ବୟସ 50 ଛୁଇଁଲା ଆଉ ଧୀରେ ଧୀରେ ମାଡ଼ି ଆସିଲା ଗୋଟିଏ ପରେ ଗୋଟିଏ ରୋଗ। ବୟସ ବଢ଼ିବା ସହିତ ବୟସ୍କ ବ୍ୟକ୍ତିଙ୍କ ମେରୁଦଣ୍ଡ ହାଡ଼ଗୁଡ଼ିକ ଦିନକୁ ଦିନ ଦୁର୍ବଳ ହୋଇଯାଏ। ଫଳରେ ଏହି ସମୟରେ ଅଣ୍ଟାରୁ ଗୋଡ଼ ଯାଏଁ କରେଣ୍ଟ ମାରିବା ଭଳି ଅନୁଭବ ହୁଏ। ଏହା ସହିତ ତଳେ ବସିବା, ଚାଲିବା, ପାହାଚ ଚଢ଼ିବା ବେଳେ ଅଣ୍ଟାଠାରୁ ଗୋଡ଼ ଯାଏଁ ଭୀଷଣ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ତେବେ ଯୁବାବସ୍ଥାରେ ହେଉ ବା ବାର୍ଦ୍ଧକ୍ୟ, କାହିଁକି ଦେଖାଯାଏ ଏହି ସିଆଟିକା ସମସ୍ୟା, ଆସନ୍ତୁ ଜାଣିନେବା ଡାକ୍ତର ଶୋଭନ ରଥଙ୍କଠାରୁ।
ତ ସାୟାଟିକା କହିଲେ ଆମେ କ'ଣ ବୁଝନ୍ତି? ବହୁତ ଲୋକମାନେ କମ୍ପ୍ଲେନ୍ କରନ୍ତି, ଆଜ୍ଞା ମୋର ସାୟାଟିକା ଭଳିଆ ପେନ୍ ହେଉଛି, ଅଣ୍ଟା ବିନ୍ଧା ହେଉଛି, ଅଣ୍ଟାରୁ ଗୋଡ଼କୁ ତଳକୁ କରେଣ୍ଟ ମାରିଲା ଭଳିଆ ପେନ୍ ଯାଉଛି। ସେ ପେନ୍ଟା ଗୋଟେ ପର୍ଟିକୁଲାର ଡର୍ମାଟୋମ୍ ବା ଗୋଟେ ସାଇଡ଼୍ରେ ଆପଣଙ୍କର ପେନ୍ ଯାଉଛି, ଯେଉଁଥିରେ ଜଙ୍ଘ, ଆପଣଙ୍କର କାଫ୍ ମସଲ୍ସ, ପାଦ ତଳ ଏରିଆରେ ଆପଣଙ୍କର ପେନ୍ ହେବ। ସାର୍ପ ସୁଟିଂ ପେନ୍ ହୁଏ, ଗୋଟେ କରେଣ୍ଟ ଗଲା ଭଳିଆ, ପାଦ ଝିମଝିମ ଲାଗିବ, ବଧିରା ଲାଗିବ, ଚପଲ ପିନ୍ଧିଲା ବେଳକୁ ଆପଣ ଜାଣିପାରିବେନି। ବେଳେବେଳେ ବହୁତ ସିଭିୟର ହେଲେ ଚଲା ବୁଲାରେ ପ୍ରୋବ୍ଲେମ୍ ହୁଏ, ଗୋଡ଼ର ବାଲାନ୍ସ ରହେନି। ଯଦି ଏମିତି ସବୁ ସିମ୍ପଟମ୍ସ ଆସୁଛି, ତାହେଲେ ତାକୁ ସାୟାଟିକା ପେନ୍ କୁହାଯାଏ। ତେବେ ସାୟାଟିକା କାହିଁକି କୁହାଯାଏ? ୟୁଜୁଆଲି ଆମର ଅଣ୍ଟାରୁ ଯେଉଁ ନର୍ଭ ଗୁଡ଼ାକ ଗୋଡ଼କୁ ସପ୍ଲାଇ କରିଛି, ସେ ନର୍ଭ ଗୁଡ଼ାକ ମିଶିକି ସବୁଠୁ ଲାର୍ଜେଷ୍ଟ ନର୍ଭ ସାୟାଟିକ୍ ନର୍ଭ ବନେଇଥାଏ। ଏବଂ ସେଇ ସାୟାଟିକ୍ ନର୍ଭ ଯଦି କୌଣସି କାରଣରୁ କମ୍ପ୍ରେସ୍ ହେଲା, ତେବେ ଆଇଦର ଯେଉଁଠୁ ଆରମ୍ଭ ହେଇଛି ଯଦି ସେଇଠି କୌଣସି ପ୍ରକାର ଡିସ୍କର ପ୍ରୋଲାପ୍ସ ହେଲା ବା ପ୍ରୋଲାପ୍ସ ଡିସ୍କ ହେଲା, ତାହେଲେ ସେଇଟା ଆପଣଙ୍କର ନର୍ଭକୁ କମ୍ପ୍ରେସ୍ କରିପାରିବ। କିମ୍ବା ତା ତଳକୁ ଆସିଲା ପରେ ଯଦି ଯେଉଁଠି ଆମର ପାଇରିଫର୍ମିସ୍ ମସଲ୍ ଅଛି, ଯଦି ପାଇରିଫର୍ମିସ୍ ମସଲ୍ ସେଟାକୁ କମ୍ପ୍ରେସ୍ କଲା, ତାହେଲେ ସେଠି ବି ହେଇପାରିବ, ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ଯୋଗୁଁ ବି ହେଇପାରିବ। ତ ଗୋଟେ ଗୋଡ଼ରେ କରେଣ୍ଟ ମାରିଲା ଭଳିଆ ପେନ୍ ତଳକୁ ହୁଏ, ଯେଉଁଟାକୁ ଆମେ କୁହନ୍ତି ସାୟାଟିକା ପେନ୍। ତ ଯଦି ଆପଣଙ୍କର ଅଣ୍ଟାରେ ଆପଣଙ୍କର କମ୍ପ୍ରେସନ୍ ଅଛି କିମ୍ବା ଆପଣଙ୍କର ବଟକ୍ ପାଖରେ ଯଦି କମ୍ପ୍ରେସନ୍ ଅଛି because of ପାଇରିଫର୍ମିସ୍ ମସଲ୍, ତ ସେ ଗୋଡ଼ରେ ପୁରା ଟୋଟାଲି ପେନ୍ ହୁଏ, ଯେଉଁଟାକୁ ଆମେ ଗୋଡ଼ର ସେଇ ପେନ୍ଟାକୁ କହୁ ସାୟାଟିକା ପେନ୍ ବା pain due to disc prolapse ବି ଆପଣ କହିପାରନ୍ତି। ସୋ ଏଇ ଯେଉଁ ପେନ୍ର କାରଣ କ'ଣ? ଦୁଇ ତିନିଟା ମୁଖ୍ୟ କାରଣ। ଗୋଟେ ହେଲା ନମ୍ବର 1 ଆପଣଙ୍କର ଡିସ୍କ ପ୍ରୋଲାପ୍ସ ବା ଅଣ୍ଟାରେ ଯେଉଁ ଚକି ଥାଏ, ଯଦି ସେଇଠୁ ଖସିଲା ଡିସ୍କଟା, ଗୋଟେ ଲିକ୍ୱିଡ଼ ଜାତୀୟ ଜିନିଷ, ଯଦି ସେଇଟା କୌଣସି ମାତ୍ରାରେ ଯଦି ପ୍ରୋଲାପ୍ସ ହେଲା, ସେଇ ପାଖରେ ଯେଉଁ ନର୍ଭ ଯାଇଛି ତାକୁ କମ୍ପ୍ରେସ୍ କରିବ। ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଷ୍ଟେନୋସିସ୍ ବା ସ୍ପାଇନାଲ୍ କର୍ଡ଼ ଭିତରେ ଯଦି ଆପଣଙ୍କର ଷ୍ଟେନୋସିସ୍ ଡେଭଲପ୍ କଲା, ଫ୍ୟାସେଟ୍ ଜଏଣ୍ଟ ସବୁ ସେଇ ପାଖରେ ଅଛି। ତ ମେଡ଼ିକାଲ ଟର୍ମିନୋଲୋଜିକୁ ଯିବାନି, ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବାକୁ ଗଲେ କୌଣସି ବି କାରଣରୁ ଯଦି ଯେଉଁ ନର୍ଭଟା ବାହାରୁଛି ସେଇଟା କମ୍ପ୍ରେସ୍ ଯଦି ହେଲା, ତାହେଲେ ଆପଣଙ୍କର ପେନ୍ ଉପୁଜିବ। ନମ୍ବର 1 କିଛି ଗୋଟେ ଅଣ୍ଟାରେ କାରଣ। ସେକେଣ୍ଡ, ତଳକୁ ଆସିଲା ପରେ ଯଦି କୌଣସି ମସଲ୍ସର କମ୍ପ୍ରେସନ୍ ହେଲା ସେଇ ନର୍ଭ ଉପରେ, ତାହେଲେ ଆପଣଙ୍କର ଏଇ ପ୍ରକାର ପେନ୍ ଉପୁଜିଥାଏ। ତେବେ ଦୁଇ ତିନିଟା ଜିନିଷ, ଆପଣଙ୍କର ଯଦି ଆକ୍ସିଡେଣ୍ଟ ହେଇଥିବ, କେଉଁଠି ହଠାତ୍ ପଡ଼ିଯାଇଥିବେ, ନଇଁକି ହଠାତ୍ ଭାରି କାମ କଲାବେଳକୁ ଅଣ୍ଟାରେ ଲାଗିଗଲା ଭଳିଆ ଲାଗିବ, ଯେଉଁଟାକି ୟୁଜୁଆଲି ଡିସ୍କ ପ୍ରୋଲାପ୍ସ ସେଇ ଟାଇମ୍ରେ ଅଧିକା ହୁଏ। ଏଜ୍ ରିଲେଟେଡ୍ ଫ୍ୟାକ୍ଟର, ଏଜ୍ ବଢ଼ିଲେ ସେଇ ଡିସ୍କ ଭିତରୁ ପାଣି ଶୁଖିଯାଏ, ତା ଦ୍ୱାରା ତାର ହାଇଟ୍ କମେ ଏବଂ ସେଠୁ ରପ୍ଚର ହେବାର ଚାନ୍ସେସ୍ ଥାଏ। କିମ୍ବା ସେଠି କୌଣସି ପ୍ରକାର ଇନଫ୍ଲାମେସନ୍ ବା ସ୍ପଣ୍ଡିଲାଇଟିସ୍ ଯେଉଁଟାକୁ ଆମେ କହୁଛନ୍ତି, ଯଦି ସେମିତି ଡେଭଲପ୍ କଲା, ଏଇସବୁ ଜିନିଷ ଯୋଗୁଁ ଆପଣଙ୍କର ବ୍ୟାକ୍ରେ କମ୍ପ୍ରେସନ୍ ପଡ଼େ ନର୍ଭ ଉପରେ ଏବଂ ନର୍ଭରେ ଗୋଟେ କରେଣ୍ଟ ମାରିଲା ଭଳିଆ ପେନ୍ ହୁଏ।
ଜାଣିଲେ ତ କେଉଁ ସବୁ କାରଣରୁ ସିଆଟିକା ଜନିତ ଯନ୍ତ୍ରଣା ହୋଇଥାଏ? ତେବେ ଆମ ଭିତରୁ ଅନେକେ ଏହି ଯନ୍ତ୍ରଣାରେ କଷ୍ଟ ପାଉଥିଲେ ମଧ୍ୟ ଏହାର ଲକ୍ଷଣ ଜାଣିନପାରି ଅବହେଳା କରିଥାନ୍ତି। ଫଳରେ ଏହି ଯନ୍ତ୍ରଣା ବଢ଼ି ଅସହ୍ୟ ହୋଇଥାଏ। ତେବେ ସିଆଟିକା ଯନ୍ତ୍ରଣା ହେଲେ କିଭଳି କରାଯାଏ ଚିକିତ୍ସା, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା।
ନମ୍ବର 1 ଜିନିଷ, ଭିଜିଟ୍ ଏ ପେନ୍ କ୍ଲିନିକ୍, ଡାଇଗ୍ନୋସିସ୍ କରନ୍ତୁ ଯେ ତାର କାରଣ କ'ଣ। ୱାନ୍ସ ଆମେ ଡାଇଗ୍ନୋସ୍ କଲେ ଯେ କେଉଁ କାରଣରୁ ସେ ନର୍ଭଟା କମ୍ପ୍ରେସ୍ ହେଉଛି, ତାପରେ ଆମେ ଫିଜିଓଥେରାପିର ହେଲ୍ପ ନେଇପାରିବା। ପ୍ରପର୍ ଫିଜିଓଥେରାପି ୱିଥ୍ କିଛିଟା ମେଡ଼ିସିନ୍ସ। ତେବେ ଯେଉଁ ମେଡ଼ିସିନ୍ସ ଗୁଡ଼ାକ ପର୍ଟିକୁଲାରଲି ସାୟାଟିକା ପାଇଁ ୟୁଜ୍ କରାହୁଏ, ସେ ମେଡ଼ିସିନ୍ସ ଗୁଡ଼ାକ ୟୁଜୁଆଲି ସେଥିରେ ଟିକେ ଡ୍ରାଉଜି ଲାଗେ। ତ କେଉଁ ଗ୍ରୁପ୍ର ମେଡ଼ିସିନ୍ସ? ଗୋଟେ ନମ୍ବର 1 ହେଲା କିଛିଟା ପେନ୍ କିଲର୍। ତ ପେନ୍ କିଲର୍ ପ୍ରପର୍ ଆଡ଼ଭାଇସ୍ରେ ଆମେ ନେବା କଥା, ଆଇଦର ଟ୍ରାମାଡଲ୍, ପାରାସିଟାମଲ୍, ଏଇ ଗ୍ରୁପ୍ର ସବୁ ମେଡ଼ିସିନ୍ସ, କିଛିଟା ମସଲ୍ ରିଲାକ୍ସାଣ୍ଟ ଆମେ ଦେଇପାରିବା। ତା ସାଙ୍ଗରେ ଗାବାପେଣ୍ଟିନଏଡ୍ସ ଅଛି, ଗାବାପେଣ୍ଟିନ୍, ପ୍ରିଗାବାଲିନ୍, ଟ୍ରିପ୍ଟୋମାର, ଏଇସବୁ ଜାତୀୟ ମେଡ଼ିସିନ୍ସ ବି ଅଛି ଯେଉଁଗୁଡ଼ାକ ଦିଆଯାଏ। ତେବେ ଏଇ ଜାତୀୟ ଯେଉଁ ମେଡ଼ିସିନ୍ସ ଗୁଡ଼ାକରେ ଟିକେ ଡ୍ରାଉଜି ଲାଗେ ଇନିସିଆଲି, ଆମେ ସେଥିଲାଗି ଆଡ଼ଭାଇସ୍ କରୁ ହାଫ୍ ଟ୍ୟାବଲେଟ୍ ଆଜ୍ଞା ନିଅନ୍ତୁ, କିଛି ଦିନ ପରେ ଫୁଲ୍ ଟ୍ୟାବଲେଟ୍ ନେବେ। ତ ଟ୍ୟାବଲେଟ୍ ୱିଥ୍ ଫିଜିଓଥେରାପିରେ ପ୍ରପରଲି ୟୁଜୁଆଲ୍ 90% କେସେସ୍ ସଲ୍ଭ ହେଇଯାଏ ଏବଂ ଲୋକମାନେ ପେନ୍ ଫ୍ରି ହେଇଯାଆନ୍ତି within a period of 1 to 2 months.
ଦୀର୍ଘ ଦିନ ଧରି ଅଣ୍ଟା ବ୍ୟଥା କାରଣରୁ ଯଦି ଆପଣ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି, ତେବେ ଆଉ ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ କେବଳ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଚିକିତ୍ସା କରାଇ ନିଅନ୍ତୁ। ତେବେ ସିଆଟିକା ଜନିତ ଅଣ୍ଟା ବ୍ୟଥାର କିଭଳି କରାଯାଏ ଚିକିତ୍ସା, ଆସନ୍ତୁ ଜାଣିନେବା ବିଶେଷଜ୍ଞଙ୍କଠାରୁ।
ଯଦି ତାପରେ ବି ପେନ୍ ପରସିଷ୍ଟ କଲା, ଦେନ୍ ଆମେ କିଛିଟା ପ୍ରୋସିଜିଅର କରିପାରିବା, ଯେଉଁ ପ୍ରୋସିଜିଅର ମାନେ ହେଲା କିଛିଟା ଇଞ୍ଜେକ୍ସନ୍ସ, ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଭିତରେ ଦିଆଯାଏ। ସ୍ପାଇନାଲ୍ କର୍ଡ଼ରେ ଯେଉଁ ଜାଗାରେ ଆପଣଙ୍କର ନର୍ଭ କମ୍ପ୍ରେସନ୍ ହେଇଛି, ସେଠି ଗୋଟେ କେମିକାଲ ରିଆକ୍ସନ୍ ଡେଭଲପ୍ କରେ, ଯେଉଁ ଇନଫ୍ଲାମେସନ୍ଟା ପାଇଁ ଆପଣଙ୍କର ପେନ୍ ହୁଏ। ତ ସେଇ ଜାଗାରେ ଯଦି ଆମେ ଯାଇ କିଛିଟା ଡିପୋଟ୍ ପ୍ରିପାରେସନ୍ସ ଦେବା, ତାହେଲେ ହୁଏତ ପେନ୍ କମିଯାଇପାରେ। କେତେଜଣ ପଚାରିପାରନ୍ତି ଯେ ଏଇଟା କ'ଣ ପରମାନେଣ୍ଟ ଚିକିତ୍ସା? ତେବେ ୟୁଜୁଆଲି ଇନଫ୍ଲାମେସନ୍ କମିଗଲେ 90% କେସ୍ରେ କିଛି ଦରକାର ପଡ଼େନି ଏବଂ ପେନ୍ ଅଟୋମେଟିକାଲି କମିଯିବ, ଯେଉଁଟାକି ପରମାନେଣ୍ଟ। କିନ୍ତୁ 10 ଭାଗ କ୍ଷେତ୍ରରେ ଯେଉଁଠି ପେନ୍ କମେନି, ସେ ଜାଗାରେ ଆମକୁ ସର୍ଜିକାଲ ଅପସନ୍ସ ଚିନ୍ତା କରିବାକୁ ପଡ଼ିପାରେ। ସୋ ତା ପୂର୍ବରୁ ମୁଁ ସେଇଥିଲାଗି କହି ରଖିବି ଯେ ଯେଉଁମାନଙ୍କର ଏଇ ପ୍ରକାର ପେନ୍ ରହୁଛି, ପେନ୍ କ୍ଲିନିକ୍ ଭିଜିଟ୍ କରନ୍ତୁ, ସୋ that ଆପଣ ସେଇ 90% ଗ୍ରୁପ୍ରେ ଆସିବେ ଯେଉଁଠି ବିନା ସର୍ଜରୀରେ ଆମେ ତାକୁ ଠିକ୍ କରିଦେଇ ପାରିବା ବା ସର୍ଜରୀକୁ ଏଡ଼େଇ ଦେଇପାରିବା। କାହିଁକି ଯେମିତି ସର୍ଜିକାଲ କମ୍ପ୍ଲିକେସନ୍ସ ଥାଏ, ଏଇ ଇଞ୍ଜେକ୍ସନର ସେମିତି କୌଣସି ପ୍ରକାର କମ୍ପ୍ଲିକେସନ୍ସ ନାହିଁ। ଆପଣଙ୍କର ଡେ କେୟାରରେ ଇଞ୍ଜେକ୍ସନ୍ସ ଦିଆଯାଏ, ଆଡ଼ମିସନ୍ ହେବା ଦରକାର ନାହିଁ, ଲୋକାଲ ଆନେସ୍ଥେସିଆରେ ଦିଆଯାଏ। ଇଭିନ୍ ଏଜେଡ୍ ଲୋକ ଯେଉଁମାନେ 70-80 ବର୍ଷ ହେଲାଣି, ଯେଉଁମାନେ କି ଡରନ୍ତି ଯେ ଆମେ ସର୍ଜରୀ କଲେ ବୋନ୍ ଆମର ଏତେ ୱିକ୍ ଅଛି, ଆମେ ସର୍ଜରୀ କରେଇ ପାରିବୁ କି ନାହିଁ, ମୋର ଡାଇବେଟିସ୍ ଅଛି, ମୋର ହାର୍ଟ ରୋଗ ଅଛି, ଥାଇରଏଡ଼ ରୋଗ ଅଛି, ଆମେ ସର୍ଜରୀ କରେଇ ପାରିବୁ କି ନାହିଁ, ସେମାନଙ୍କ ପାଇଁ ଏ ଜିନିଷଟା ବହୁତ ଭଲ ଜିନିଷ। କାହିଁକି ନା ଗୋଟେ ବିନା ସର୍ଜରୀରେ ଆମ ବ୍ୟାକ୍ ପେନ୍ ବା ସାୟାଟିକା ପେନ୍କୁ ଆମେ କମେଇ ଦେଇପାରୁଛେ। ତେବେ last but not the least, medication. Self medicate ନିଜକୁ କରନ୍ତୁନି, ପେନ୍ କ୍ଲିନିକ୍ର ଭିଜିଟ୍ କରନ୍ତୁ, ଯେଉଁଠି ଆପଣ ପ୍ରପରଲି ଡାଇଗ୍ନୋଜ୍ ହେଇପାରିବ ଏବଂ ସାୟାଟିକାର ଟ୍ରିଟମେଣ୍ଟ ପାଇଁ proper medications and physiotherapy advice କରାଯାଏ। ତା ସାଙ୍ଗରେ ଯଦି ନ ହେଲା, ଆମେ ଇଞ୍ଜେକ୍ସନ୍ ଥେରାପି ଦ୍ୱାରା ସର୍ଜରୀକୁ ଏଡ଼େଇ ପାରିବା।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା, ଯଦି ଆପଣ ସିଆଟିକା ଜନିତ ଅଣ୍ଟା ବ୍ୟଥାରୁ କଷ୍ଟ ଅନୁଭବ କରୁଛନ୍ତି, ତେବେ ଆଉ ଡେରି କାହିଁକି? ଆଜିଠାରୁ ହିଁ ଭୁବନେଶ୍ୱର ସ୍ଥିତ ହେଲ୍ଥ ଭିଲେଜ ହସ୍ପିଟାଲର ପେନ୍ କ୍ଲିନିକ୍ରେ ଡାକ୍ତର ଶୋଭନ ରଥଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ପରାମର୍ଶରେ ଚିକିତ୍ସା କରି ଏକ ସୁସ୍ଥ ଓ ସାଧାରଣ ଜୀବନ ଅତିବାହିତ କରନ୍ତୁ।